ଅଣ୍ଡାକୁ ତ ଆପଣ ବହୁତ ପ୍ରକାର କରି ଖାଇଛନ୍ତି, କିନ୍ତୁ ଆଜି ଆମେ ବନେଇବା ଅଣ୍ଡାର ଗୋଟେ ଝଟପଟ ଚଟପଟା ରେସିପି, ଯାହାକି ଆପଣ ରୁଟି ସହିତ, ପରଟା ସହିତ ଆରାମସେ ଖାଇପାରିବେ, ଖୁବ୍ କମ୍ ସମୟରେ ବନେଇ ପାରିବେ। ଆଉ ଏଇ ରେସିପିଟି ଖାଇବେ ନା ତ ଆପଣଙ୍କୁ ବାରମ୍ବାର ଏଇ ରେସିପିଟି ଖାଇବାକୁ ମନ ହେବ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେହେତୁ ମୁଁ ଅଣ୍ଡାର ଚଟପଟା ଗୋଟେ ରେସିପି ବନେଇବି, ସେଥିପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଟମାଟର ଦୁଇଟି ମିଡ଼ିୟମ୍ ସାଇଜ୍ର ତାକୁ ମଧ୍ୟ ଚୁନ ଚୁନ କାଟିକି ନେଇଛି, ଆଉ ଚାରୋଟି ଅଣ୍ଡା ନେଇଛି। ସାଙ୍ଗମାନେ, ମୁଁ ତ ଟମାଟୋକୁ ଚୁନ ଚୁନ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ତା'ର ପ୍ୟୁରି ବନେଇକି ନେଇପାରିବେ, ତାକୁ ଚପ୍ କରିକି ନେଇପାରିବେ। ତ ଏସବୁକୁ ମୁଁ ସାଇଡ଼୍ କରିଦେଲି। ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିଦେଲି। ସୋରିଷ ତେଲ ଗରମ ହୋଇସାରିଲା ପରେ ସେଥିରେ ଟିକେ ଜିରା ପକାଇଦେଲି। ଜିରା ମୋର ଫୁଟିଗଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଭାଙ୍ଗି ରଖିଥିଲି, ତାକୁ ପକାଇଦେଲି। କଞ୍ଚା ଲଙ୍କା ହେଇସାରିଲା ପରେ କିଛି ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ମୋର ଟିକେ ଭାଜି ହେଇଗଲା ପରେ ଯେଉଁ କାଟିକି ରଖିଥିଲି ପିଆଜକୁ, ତାକୁ ଟିକେ ପକାଇଦେଲି ଏବଂ ତାକୁ 2ରୁ 3 ମିନିଟ୍ ଟିକେ ଭାଜିବି, ଯେପରି ପିଆଜ ମୋର ଟିକେ ନରମ ହେଇଯିବ। ଏପଟେ ଦେଖନ୍ତୁ, ପିଆଜ ମୋର ଟିକେ ନରମ ହେଇଗଲା। ତ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଛି, ଆଉ ଗୋଟେ ଛୋଟ ଚାମଚ ମୁଁ ଦେଇଛି କାଶ୍ମୀରୀ ଚିଲି, ଆଉ ନେଇଛି ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ। ତାକୁ ନେଇସାରିଲା ପରେ ଏବେ ସ୍ୱାଦ ଅନୁସାରେ ପକାଇବି ଲୁଣ। ତ ଲୁଣ ତ ସବୁବେଳେ ଆମେ ସ୍ୱାଦ ଅନୁସାରେ ପକାନ୍ତୁ। ଆପଣ ଯେତେଟା ଅଣ୍ଡା ନେଇଥିବେ, ସେଇ ଅନୁସାରେ ଲୁଣ ପକାଇବେ। ଏବେ ଏସବୁକୁ ପକାଇ ସାରିଲା ପରେ ଭଲସେ ଟିକେ ଭାଜିଦେଲି, ଆଉ ତାପରେ ପକାଇଲି ଚିକେନ୍ ମସଲା। ଆପଣମାନେ ଯଦି ଚିକେନ୍ ମସଲା ନ ପକାନ୍ତି, ଆପଣଙ୍କ ପାଖରେ ମିଟ୍ ମସଲା ଅଛି, ତାକୁ ମଧ୍ୟ ପକାଇ ପାରିବେ। ତ ଏପଟେ ଚିକେନ୍ ମସଲା ପକାଇକି ତାକୁ ଭଲସେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏବେ ପାଳି ଆସିଲା ଟମାଟର ପକାଇବାର। ଏବେ ଯେଉଁ ଟମାଟର ଦୁଇଟି ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି, ଆଉ ତାକୁ ସବୁ ମସଲା ସହ ପରସ୍ପର ଭଲସେ ଟିକେ ଭାଜିଦେଲି। 2-3 ମିନିଟ୍ ପାଇଁ ଭଲସେ ଟିକେ ତାକୁ ମୁଁ ଭାଜିଦେଲି ଏବଂ ଏବେ ତାକୁ ମୁଁ ଘୋଡ଼େଇକି ଟମାଟରକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ସାଙ୍ଗମାନେ, ଏବେ କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି, ମୋର ପୁରା ମସଲା ମୋର ଯେପରି ଦରକାର ଥିଲା, ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ଟମାଟର ପିଆଜ ପୁରା ଭଲସେ ସିଝିଗଲାଣି। ଏବେ ତାକୁ ଟିକେ ସମୟ ଚଲେଇକି ତାକୁ ଛାଡ଼ିବି। ଏବେ ଆମର ପାଳି ଆସିଲା ଅଣ୍ଡା ପକାଇବାର। ତ ଅଣ୍ଡାକୁ କ'ଣ କରିବେ ନା, ଗୋଟା ଗୋଟା ସେମିତି ଭାଙ୍ଗିକି ଡାଇରେକ୍ଟ ତାୱାରେ ପକାଇବେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ପରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ତାୱାରେ ପକାଇଲି। ଆଉ ଅଣ୍ଡାକୁ ପକାଇବେ, ତାକୁ ଚଲେଇବେନି, ସେ ସେମିତି ସେପ୍ରେ ଥିବ, ତାକୁ ସେମିତି ଛାଡ଼ିଦେବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଚାରୋଟି ଯାକ ଅଣ୍ଡାକୁ ପ୍ୟାନ୍ରେ ପକାଇଦେଲି। ଏବେ ସାଙ୍ଗମାନେ, ତା ଉପରେ ପକାଇବା ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ୟା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଟିକେ ପକାଇବା ଗରମ ମସଲା। ତ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ପକାଇବା ପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ତାପରେ ମଝିରେ ତାକୁ ଟିକେ ଟିକେ ଚେକ୍ କରିବା, ନହେଲେ ତଳୁ ଲାଗିଯିବ ନା। ତ ସେଇଥିପାଇଁ ତାକୁ ମଝିରେ ଟିକେ ଟିକେ ଚେକ୍ କରି ଏମିତି ତଳକୁ ଦେଖିବା, ନହେଲେ ତଳ ଯଦି ଲାଗିଯିବ ତ ଅଣ୍ଡା ଆମର ପୁରା ଖରାପ ହେଇଯିବ। ସାଙ୍ଗମାନେ, ଟିକେ ଚେକ୍ କଲା ପରେ ତାକୁ ପୁଣି ମୁଁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଢାଙ୍କୁଣୀ ଖୋଲିକି ମୁଁ ଦେଖିଲି ନା, ମୋର ଅଣ୍ଡା ପୁରା ପରଫେକ୍ଟ ଭାବରେ ସିଝାଇଛି। ଆପଣମାନେ ବି ଦେଖିପାରୁଥିବେ। ଏବେ ତାକୁ ଧୀରେ ଧୀରେ କରିକି ତାକୁ ଆମେ ଟିକେ ଲେଉଟେଇବା, ପୁରା ଧୀରେ ଧୀରେ କରିକି। ୟାକୁ ବେଶୀ ଭାଙ୍ଗିବାନି, ଏ ସେମିତି ଖଣ୍ଡ ଖଣ୍ଡ ହେଇ ରହିବ। ତାକୁ ଧୀରେ ଧୀରେ ଦେଖନ୍ତୁ, ପୁରା କେୟାରଫୁଲି ଭଲସେ ତାକୁ ଭାଙ୍ଗି ଦେଉଛି। ଏବେ ଆପଣ କଲର୍ ଦେଖି ଜାଣୁଥିବେ କି ଅଣ୍ଡା ମସଲାଟି ମୋର କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ଚଟପଟା ହେଇଥିଲା। ଆକୁ ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ କି ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା। ସାଙ୍ଗମାନେ, ଆଉ ମସଲା କିଛି ହେବ ଆଉ ସେଥିରେ ଧନିଆ ପତ୍ର ପଡ଼ିବନି, ତ ମୁଁ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଦେଇଥିଲି। ଆଉ ଧନିଆ ପତ୍ରକୁ ଲାଷ୍ଟରେ ଦେଇ ତ ଗରମା ଗରମ ଏବେ ରେଡ଼ି ହେଇଗଲା ଆମର ଚଟପଟା ଅଣ୍ଡାର ଚଟପଟା ମସଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ୟୁଜଫୁଲ୍ ଲାଗିବ, ଟିକେ ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଗୋଟେ ସେୟାର ମଧ୍ୟ କରିବେ। ଏବେ ତାକୁ ସର୍ଭ କରିବାର ଟାଇମ୍ ଆସିଲା। ତାକୁ ଗରମା ଗରମ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ତାକୁ ସର୍ଭ କରୁଛି ଆଉ ୟା ସହିତ ବନେଇଛି ମୁଁ ରୁଟି। ତ ଗରମା ଗରମ ଚଟପଟା ଅଣ୍ଡା ମସଲା ସହିତ କମ୍ବିନେସନ୍ ହେଲା ରୁଟି ନା, ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡ ବି ବହୁତ ଖୁସି ହେଲେ ଆଉ ପୁଅ ବି ବହୁତ ଖୁସି ହେଲା। ପୁଅ ଥିଲା ତ ମୁଁ ଅଧିକା ଲଙ୍କା କିଛି ୟୁଜ୍ କରିନଥିଲି। ଆପଣ ଚାହିଁଲେ ଟିକେ ସ୍ପାଇସି ବି କରିପାରିବେ। ଏବେ ଦେଖନ୍ତୁ, ଗରମା ଗରମ ରୁଟି ସାଙ୍ଗେ ମୁଁ ସର୍ଭ କରିଦେଲି। ଏଇ ଚଟପଟା ଅଣ୍ଡା ରେସିପି କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।